ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା କାଶଂ ବାଶଂ ନଦୀରେ ଆଜି ଗୋଟିଏ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଜି ସନ୍ଧ୍ୟାରେ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟ କାଶଂ ବାଶଂ ନଦୀରେ ସ୍ଥାନୀୟ ଲୋକେ ଏକ କୁମ୍ଭୀର ଶୋଇଥିବା ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଏହାକୁ ଏକ କାଠ ଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଜଣାଇବା ସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ତେବେ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କାଶଂ ବାଶଂ ନଦୀ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଥିଲେ। ଆସନ୍ତାକାଲି ସକାଳେ ବନ ବିଭାଗ ତରଫରୁ କର୍ମଚାରୀମାନେ ଆସିବେ ବୋଲି ପ୍ରକାଶ କରିଥିଲେ। ତେବେ କୁମ୍ଭୀରଟି 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସୋର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଖେଳିଯାଇଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ତାହା କୁମ୍ଭୀର କି ଆଉ କିଛି ଜୀବ। ଅନ୍ୟପଟେ ସୋର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନଦୀ ପାଖକୁ ନ ଯିବା ପାଇଁ ସମସ୍ତ ବାରଣ କରିଛନ୍ତି।
ପାଟି କରନ୍ତୁ।
ଇଏ ଆମ ଭଳିଆ ଲୋକକୁ ଘାବଲା କରିଦେବ, ମାନେ ନେଇପାରିବନି, କିନ୍ତୁ ଘାବଲା କରିଦେବ।
ସେ ଆସୁଛି, ଆସୁଛି, ପାଟି କରନି କି?
ସେ ଶଳା ବୁଡ଼ି ଯାଉଛି ଏଠି ନା ବୁଡ଼ିଲା ଢେର ବାଟ ଯାଉଛି।
ପାଟି କର, ପାଟି କର, ସବୁ ବସ, ସବୁ ଫଟୋ ଉଠେଇବି।
ଫଟୋ ପାଖକୁ।
ପୁରା କଳା।
ତ ଗୁଡିକାନା ବାଳିଆ ଦେଖ।
ଇଏ କହିଲେ ବୁଦ୍ଧିକା ଦେଖ, ଆଉଛି ଆଉଛି ଆଉଛି, ଦେଖ ତା ଲମ୍ବାଟା କେତିକି ଲମ୍ବା।
ବୁଲିଲା ନା?
ଆଉଛି ଏଠି।
ତା କଣ୍ଟା ଦେଖାଉନି।
ତା ମୁହଁଟା ଗୁଜିଆ କଥା ଯାଉଛି ଦେଖ ବେ, ତିମି ବେ, ତିମି। ବଡ ବାଳିଆ ହଁ ବେ, ରୁମ ହେଇଯାଇଛି ବୋଧେ ଅଧିକା। ସେ ଗଲା ଆମର ନଈ ଆଡ଼ିକି। ଚାଲ ରେ ପୁଣି ତୁ ଯା ଇଆଡ଼ିକି ଯା, ଆମେ ଯାଉଛୁ।
ମାନେ ବୀଣା ଯଦି ହବ ଉପରକୁ କାହିଁ?
ସେଇଟା ହଉଛି କଥା।
ତା ଥୁମୁଣି ବୁଡ଼ିଛି, ତା ଆଖିଟା ଖାଲି ଯାହା ଉପରକୁ ଦେଖାଯାଉଛି।
ଏବେ ବୁଡ଼ି ଅଧା ବୁଡ଼ି।
ତା ମୁହଁ
ସେ ବୁଡ଼ିଥାନ୍ତା ନା ଏଇ ନା ଏଇ କଣ ଥାନ୍ତା?
କିଏ କହୁଛି ମାଛ ସେ?
ନା ନା, ମାଛ ହେଇଦିନେ ସେ ଥାନ୍ତା।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।